ହୃଦଘାତରେ ପୀଡ଼ିତ ବିସିସିଆଇ ସଭାପତି ସୌରଭ ଗାଙ୍ଗୁଲି କୋଲକାତାର ଉଡଲ୍ୟାଣ୍ଡସ୍ ହସ୍ପିଟାଲରେ ଚିକିତ୍ସିତ। ଆଜି ସେ ଡାକ୍ତରଖାନାରୁ ଡିସଚାର୍ଜ ହେବା ପାଇଁ ଧାର୍ଯ୍ୟ ହୋଇଥିଲା, କିନ୍ତୁ ଏ ନିଷ୍ପତ୍ତିକୁ ପରିବର୍ତ୍ତନ କରାଯାଇଛି। ଆଉ ଗୋଟିଏ ଦିନ ଅଧିକ ସେ ଡାକ୍ତରଖାନାରେ ରହିବେ ବୋଲି ସ୍ଥିର ହୋଇଛି। ଏ ନିଷ୍ପତ୍ତି ସୌରଭ ଗାଙ୍ଗୁଲିଙ୍କର ବ୍ୟକ୍ତିଗତ ନିଷ୍ପତ୍ତି ବୋଲି ଡାକ୍ତରଖାନା ପକ୍ଷରୁ କୁହାଯାଇଛି। ଆଜି ସକାଳ 10ଟାରେ ଦାଦା ଡାକ୍ତରଖାନାରୁ ଡିସଚାର୍ଜ ହୋଇଥାନ୍ତେ।
ବିସିସିଆଇ ସଭାପତି ସୌରଭ ଗାଙ୍ଗୁଲି ବର୍ତ୍ତମାନ ସୁସ୍ଥ। କିଛି ସମୟ ପୂର୍ବରୁ ସେ ତାଙ୍କ ବେହେଲା ବାସଭବନକୁ ହାସପାତାଳରୁ ଫେରିଯିବେ ବୋଲି ସିଦ୍ଧାନ୍ତ ନିଆଯାଇଥିଲା, କିନ୍ତୁ ବର୍ତ୍ତମାନ ଡାକ୍ତର ଚିକିତ୍ସକ ମଣ୍ଡଳୀଙ୍କ ବକ୍ତବ୍ୟ ଯେ ଦାଦାଙ୍କ ନିଜସ୍ୱ ସିଦ୍ଧାନ୍ତ ମୁତାବକ ସେ ଆଉ ଗୋଟିଏ ଦିନ ରହିବେ, ଅର୍ଥାତ୍ ଆସନ୍ତାକାଲି 10 ତାରିଖ 10ଟା ସମୟରେ ସେ ହାସପାତାଳରୁ ଛୁଟି ନେବେ। ଏବଂ ଏହି ବିଷୟକୁ ନେଇ ବିଭିନ୍ନ ମହଲରେ ପ୍ରଶ୍ନ ଉଠିଛି ଏବଂ ଅନେକ କୁହନ୍ତି ଯେ ଦାଦାଙ୍କ ଅସୁସ୍ଥତା ଆହୁରି ହୁଏତ ବୃଦ୍ଧି ପାଇଛି। ତେବେ ଡାକ୍ତରମାନଙ୍କ ମତ ଯେ ବର୍ତ୍ତମାନ ସୌରଭ ଗାଙ୍ଗୁଲି ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି, କୌଣସି ଉଦ୍ବେଗର କାରଣ ନାହିଁ। ତେଣୁ ତାଙ୍କ ନିଜସ୍ୱ ସିଦ୍ଧାନ୍ତରେ ସେ ଗୋଟିଏ ଦିନ ରହିବେ ଏବଂ ତାଙ୍କ ରକ୍ତ ପରୀକ୍ଷା ଏବଂ ଆନୁଷଙ୍ଗିକ ସମସ୍ତ ପରୀକ୍ଷା ବର୍ତ୍ତମାନ ଶେଷ ହୋଇଛି। ବର୍ତ୍ତମାନ ସ୍ୱାଭାବିକ ଅଛନ୍ତି, କୌଣସି ପ୍ରକାର ବ୍ୟତିକ୍ରମର ପ୍ରଶ୍ନ ଉଠୁନାହିଁ। ତେବେ ତାଙ୍କ ଆମେ ଦେଖିବାକୁ ପାଇଥିଲେ ଯେ ସକାଳୁ ତାଙ୍କ ଅନୁଗତମାନେ ଏଇ ହାସପାତାଳ, ଉଡଲ୍ୟାଣ୍ଡ ହାସପାତାଳ ସମ୍ମୁଖରେ ଭିଡ଼ ଜମାଇଥିଲେ, ଗଣମାଧ୍ୟମର ପ୍ରତିନିଧିମାନେ ଭିଡ଼ ଜମାଇଥିଲେ। ପ୍ରତ୍ୟେକ ଆଶା କରିଥିଲେ ଯେ ଦାଦା କେଉଁ ମୁହୂର୍ତ୍ତରେ ତାଙ୍କ ଘରକୁ ଫେରିବେ। ତାଙ୍କ ପରିବାର ସଦସ୍ୟମାନେ ମଧ୍ୟ ଆସିଥିଲେ, କିନ୍ତୁ ଏହାର ଅବସାନ ଘଟିଛି ଏବଂ ଆସନ୍ତା କାଲି ପୁଣି ଦାଦା ତାଙ୍କ ଘରକୁ ଯିବେ ଏବଂ ସେହି ସମୟକୁ ଅନେକ ଅପେକ୍ଷା କରିଛନ୍ତି। କୋଲକାତାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସମରଜିତ ସାନଙ୍କ ସହ ପ୍ରମୋଦ ମହାନ୍ତି, କଳିଙ୍ଗ ଟିଭି।